ସମସ୍ତଙ୍କୁ। ଆଜିର ଭିଡ଼ିଓରେ ଆମେ ମହାକୁମ୍ଭ ମେଳା ବିଷୟରେ କିଛି ଗୁରୁତ୍ୱ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ତେବେ ଚାଲନ୍ତୁ ଭିଡ଼ିଓଟାକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, କେତେ ବର୍ଷ ମଧ୍ୟରେ କୁମ୍ଭ ମେଳା ଭାରତରେ ସଂଗଠିତ ହୋଇଥାଏ? ଉତ୍ତର, 12 ବର୍ଷ ମଧ୍ୟରେ। 2 ନମ୍ବର ପ୍ରଶ୍ନ, 2025 ମସିହାରେ ମହାକୁମ୍ଭ ମେଳା କେଉଁଠାରେ ସଂଗଠିତ ହୋଇଅଛି? ଉତ୍ତର, ପ୍ରୟାଗରାଜ, ଯାହାକି ଉତ୍ତରପ୍ରଦେଶରେ ଅବସ୍ଥିତ। 3 ନମ୍ବର ପ୍ରଶ୍ନ, ପ୍ରୟାଗରାଜ ଶାସ୍ତ୍ର କୁମ୍ଭ ମେଳା 2025ରେ କେତେ ସାହି ସ୍ନାନ ବା ରାଜସ୍ଥାନ ରହିବ? ଉତ୍ତର, 6। 4 ନମ୍ବର ପ୍ରଶ୍ନ, ଭାରତରେ କେତେ ପବିତ୍ର ସ୍ଥାନରେ ବୃହତ କୁମ୍ଭମେଳା ଆୟୋଜିତ ହୋଇଥାଏ? ଉତ୍ତର, ଚାରି ସ୍ଥାନରେ, ପ୍ରୟାଗରାଜ, ହରିଦ୍ୱାର, ଉଜ୍ଜୟିନୀ ଏବଂ ନାସିକଠାରେ। 5 ନମ୍ବର ପ୍ରଶ୍ନ, କେଉଁ ବର୍ଷରେ କୁମ୍ଭମେଳା ୟୁନେସ୍କୋର ସାଂସ୍କୃତିକ ହେରିଟେଜ ତାଲିକାରେ ଅନ୍ତର୍ଭୁକ୍ତ ହୋଇଥିଲା? ଉତ୍ତର, 2017 ମସିହାରେ। ନମ୍ବର ପ୍ରଶ୍ନ, 2025 ମସିହାରେ ଭାରତରେ ମହାକୁମ୍ଭ ମେଳା କେବେଠାରୁ କେବେ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଅଛି? ଉତ୍ତର, ଜାନୁଆରୀ 13 ଠାରୁ ଫେବୃଆରୀ 26 ପର୍ଯ୍ୟନ୍ତ। 7 ନମ୍ବର ପ୍ରଶ୍ନ, କୁମ୍ଭ ମେଳାରେ କୁମ୍ଭର ଅର୍ଥ କ'ଣ? ଉତ୍ତର, କୈଳାସ। 8 ନମ୍ବର ପ୍ରଶ୍ନ, କେଉଁ ଶାସ୍ତ୍ରରେ ମହାକୁମ୍ଭ ମେଳା ବିଷୟରେ ବର୍ଣ୍ଣନା କରାଯାଇଛି? ଉତ୍ତର, ସ୍କନ୍ଦ ପୁରାଣ। 9 ନମ୍ବର ପ୍ରଶ୍ନ, କେଉଁ ଆଧାରରେ କୁମ୍ଭ ମେଳାର ଆୟୋଜନ କରାଯିବା ତାହା ସ୍ଥିର କରାଯାଇଥାଏ? ଉତ୍ତର, ରାଶି। 10 ନମ୍ବର ପ୍ରଶ୍ନ, କେଉଁ ନଦୀ କୂଳରେ ମହାକୁମ୍ଭ ମେଳା ପ୍ରତି 144 ବର୍ଷ ଥରେ ଆୟୋଜିତ ହୋଇଥାଏ? ଉତ୍ତର, ତ୍ରିବେଣୀ ସଙ୍ଗମ ବା ଗଙ୍ଗା, ଯମୁନା ଏବଂ ସରସ୍ୱତୀ। 11 ନମ୍ବର ପ୍ରଶ୍ନ, ଭାରତରେ କେତେ ପ୍ରକାରର କୁମ୍ଭ ମେଳା ହୋଇଥାଏ ଓ କ'ଣ କ'ଣ? ଉତ୍ତର, ଚାରି ପ୍ରକାର ହୋଇଥାଏ: କୁମ୍ଭ ମେଳା, ଅର୍ଦ୍ଧ କୁମ୍ଭ ମେଳା, ପୂର୍ଣ୍ଣ କୁମ୍ଭ ମେଳା ଓ ମହାକୁମ୍ଭ ମେଳା। 12 ନମ୍ବର ପ୍ରଶ୍ନ, କେଉଁ ପୌରାଣିକ ଘଟଣା ସହିତ ମହାକୁମ୍ଭ ମେଳା ସହିତ ଜଡ଼ିତ ହୋଇଛି? ଉତ୍ତର, ସମୁଦ୍ର ମନ୍ଥନ ବା ସମୁଦ୍ରର ଘୂର୍ଣ୍ଣନ। 13 ନମ୍ବର ପ୍ରଶ୍ନ, କେଉଁ ନଦୀ କୂଳରେ ଉଜ୍ଜୟିନୀ, ମଧ୍ୟପ୍ରଦେଶ କୁମ୍ଭମେଳା ଆୟୋଜିତ ହୋଇଥାଏ? ଉତ୍ତର, ସିପ୍ରା। 14 ନମ୍ବର ପ୍ରଶ୍ନ, କେଉଁ ସହର ଗୁଡ଼ିକରେ କୁମ୍ଭମେଳା ଭାରତରେ ସଂଗଠିତ ହୋଇଥାଏ? ଉତ୍ତର, ହରିଦ୍ୱାର ଗଙ୍ଗା ନଦୀ ପାଖରେ, ଉଜ୍ଜୟିନୀ ସିପ୍ରା ନଦୀ ପାଖରେ, ନାସିକ ଗୋଦାବରୀ ନଦୀ, ପ୍ରୟାଗରାଜ ତ୍ରିବେଣୀ ସଙ୍ଗମ ଠାରେ। 15 ନମ୍ବର ପ୍ରଶ୍ନ, କେଉଁ ଯୁଗରୁ ମହାକୁମ୍ଭ ମେଳାର ପରମ୍ପରା ଆରମ୍ଭ ହୋଇଛି ବୋଲି ବିଶ୍ୱାସ କରାଯାଇଥାଏ? ଉତ୍ତର, ଦ୍ୱାପର ଯୁଗ। ନମ୍ବର ପ୍ରଶ୍ନ, ଦୁର୍ଗମ ଅଞ୍ଚଳରେ ମହାକୁମ୍ଭର ଆତ୍ମବିସ୍ତାର କରିବାକୁ ଉତ୍ତରପ୍ରଦେଶ ସରକାରଙ୍କ ଦ୍ୱାରା କେଉଁ FM channel ଆରମ୍ଭ କରାଯାଇଛି? ଉତ୍ତର, କୁମ୍ଭବାଣୀ। 17 ନମ୍ବର ପ୍ରଶ୍ନ, କେଉଁ ପର୍ବକୁ ପୂର୍ବରୁ ମହାକୁମ୍ଭ ବୋଲି କୁହାଯାଉଥିଲା? ଉତ୍ତର, ଆମ୍ବୁବାଚି ମେଳା। 18 ନମ୍ବର ପ୍ରଶ୍ନ, କେଉଁ ମେଳାକୁ ଆଦିବାସୀମାନଙ୍କର ମହାକୁମ୍ଭ ବୋଲି କୁହାଯାଏ? ଉତ୍ତର, ମେନ୍ଦ୍ରା ଯାତ୍ରା ମେଳା। 19 ନମ୍ବର ପ୍ରଶ୍ନ, କୁମ୍ଭ ମେଳା କେତେ ଦିନ ପର୍ଯ୍ୟନ୍ତ ହୋଇଥାଏ? ଉତ୍ତର, 44 ଦିନ ପର୍ଯ୍ୟନ୍ତ। 20 ନମ୍ବର ପ୍ରଶ୍ନ, 2027 ମସିହାରେ ପରବର୍ତ୍ତୀ କୁମ୍ଭମେଳା କେଉଁଠାରେ ଅନୁଷ୍ଠିତ ହେବ? ଉତ୍ତର, ନାସିକ, ମହାରାଷ୍ଟ୍ରଠାରେ। 21 ନମ୍ବର ପ୍ରଶ୍ନ, କେଉଁ ମାସରେ ମହାପ୍ରଭୁଙ୍କ ଠାରୁ ମହାକୁମ୍ଭ ମେଳା ଅନୁଷ୍ଠିତ ହୋଇଛି? ଏହାର ପ୍ରଶ୍ନ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଥିଲେ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନେ ଏତେ ସମୟ ଧରି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।